ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଆଜି ବହୁତ ବର୍ଷ ପରେ ସୂଚନା ଭବନ ଭୁବନେଶ୍ୱରଠାରେ ଏବେ ନିର୍ବାଚନ ସଂଘ ପକ୍ଷରୁ ଚାଲିଛି। ସମସ୍ତ ଜିଲ୍ଲାରୁ ଆସିଥିବା ସମ୍ପାଦକମାନେ ଆଜି ସଭାପତି ପଦ ଏବଂ ସମ୍ପାଦକ ପଦ, କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ସମସ୍ତେ ଏବେ ଭୋଟ ଦେଉଛନ୍ତି ରାଜ୍ୟରୁ ଆସିଥିବା ସମସ୍ତ କର୍ମଚାରୀ। ଆଉ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଯାହାଙ୍କର ନେତୃତ୍ୱ ନେଉଥିଲେ କୃଷ୍ଣଚନ୍ଦ୍ର ପାତ୍ର, ଆଉ ଦୀର୍ଘ ଦିନ ଧରି ମଧ୍ୟ ଦାୟିତ୍ୱରେ ଥିଲେ। ଆମେ ଆଡ଼ଭାଇଜର ଭାବରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ଅନୁଭବ କଲୁ, ସମସ୍ତ ସମ୍ପାଦକମାନଙ୍କ ମନରେ ରହିଲା ନିର୍ବାଚନ କରିବା। ନିର୍ବାଚନ ପ୍ରକ୍ରିୟାରେ ଯିଏ ସଭାପତି ହେବ କର୍ମଚାରୀମାନଙ୍କ ପକ୍ଷରୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପସଭାପତି ଯେଉଁମାନେ ନିର୍ବାଚନ ଭାଗ ନେବେ, ସେମାନେ ମଧ୍ୟ ସଂଘର ନେତୃତ୍ୱ ନେବେ। ତେଣୁ
କେତେ ଜଣ ଭାଗ ନେଇଛନ୍ତି?
ସଭାପତି ପାଇଁ ପ୍ରାୟ 3 ଜଣ ଅଛନ୍ତି, ସମ୍ପାଦକ ପାଇଁ 3 ଜଣ, କୋଷାଧ୍ୟକ୍ଷ ପାଇଁ 2 ଜଣ। ଏ ପ୍ରକାର ଭାବରେ ଚାଲିଛି, ପ୍ରକ୍ରିୟା ଚାଲିଛି, ସରିନାହିଁ। ଆଉ ଗୋଟିଏ ଘଣ୍ଟା ରହିଛି, ଗୋଟିଏ ଘଣ୍ଟା ପରେ ସରିବ। ଆଉ ସରିଲା ପରେ ଫଳାଫଳ ନିର୍ବାଚନ ଅଧିକାରୀ ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି ସେ ଫଳାଫଳ ଘୋଷଣା କରିବେ। ଦୀର୍ଘ ଦିନର ଓଡ଼ିଶା ମେଡିକାଲ କର୍ମଚାରୀର ସମସ୍ତ କର୍ମଚାରୀମାନେ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନଙ୍କ ମନରେ ଯେଉଁ କଥା ଥିଲା ତାହା ଆଜି ହିଁ ପୂରଣ ହେବ।